ନେଇ ଦ୍ୱନ୍ଦ୍ୱରେ କମିଟି। ରାଜଧାନୀର ବହୁ ଚର୍ଚ୍ଚିତ ଝାରପଡା ଦୁର୍ଗାପୂଜା ମଣ୍ଡପ ଦେଖିବାକୁ ଶ୍ରଦ୍ଧାଳୁଙ୍କ ମନରେ ଅନେକ ଆଗ୍ରହ ରହିଥାଏ। ମାତ୍ର ଚଳିତ ବର୍ଷ ଝାରପଡା ଦୁର୍ଗା ପୂଜାକୁ ନେଇ ଦ୍ୱନ୍ଦ୍ୱ ଉଠିଛି। ଝାରପଡା ଦୁର୍ଗା ମଣ୍ଡପ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି, ଯାହାକି ଆଉ 7 ଦିନ ପରେ ମାଟି ପୂଜା ନୀତି ଅନୁଷ୍ଠିତ ହେବାକୁ ଯାଉଛି। ହେଲେ ପୂଜା ହେବ କି ବନ୍ଦ ହେବ ତାକୁ ନେଇ ମାଙ୍କର ଅଗଣିତ ଭକ୍ତ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। ତେବେ 2011ରୁ ଦୀର୍ଘ 14 ବର୍ଷ ଧରି ଝାରପଡା ମଣ୍ଡପରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଝାରପଡା ଦୁର୍ଗାପୂଜା ପେଣ୍ଡାଲରେ ବେଶ୍ ଜାକଜମକରେ ମାଙ୍କର ପୂଜାବିଧି ଓ ବଡ଼ ବଡ଼ ତୋରଣ କରାଯାଇଥାଏ। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମାଙ୍କ ଭକ୍ତମାନେ ପ୍ରତିବର୍ଷ ମାଙ୍କର ଆଶୀର୍ବାଦ ନେଇଥାନ୍ତି। ଯାହାକି ଚଳିତ ବର୍ଷ ପୂଜା କାର୍ଯ୍ୟ ଆରମ୍ଭ ପୂର୍ବରୁ ପୂଜା ପେଣ୍ଡାଲ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣାକୁ ନେଇ ପୂଜା କମିଟି ସଦସ୍ୟଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ନିଜ ଭିତରେ ଥିବା ମନୋମାଳିନ୍ୟକୁ ଦୂର କରି କିପରି ପ୍ରତିବର୍ଷ ଭଳି ସୁରୁଖୁରୁରେ ପୂଜା କାର୍ଯ୍ୟ ସମ୍ପାଦନ କରାଯିବ ଓ ଭକ୍ତମାନେ ମାଙ୍କ ଦର୍ଶନ ପାଇବାରୁ ବଞ୍ଚିତ ନ ହେବେ ତାହାକୁ ଗୁରୁତ୍ୱ ଦେବାକୁ ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଝାରପଡା ଦୁର୍ଗାପୂଜା କମିଟି ସଭାପତି ଶ୍ରୀ ମାର୍ଥାଙ୍କୁ ପଚାରିବାରୁ ସେ କହିଛନ୍ତି, ବର୍ତ୍ତମାନ ତାହାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। 7 ଦିନ ଭିତରେ ସମସ୍ୟାର ସମାଧାନ କରି ପୂଜା କରିବାକୁ ଚେଷ୍ଟା ଚଳାଇଛୁ। ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଝାରପଡା ଦୁର୍ଗା ମଣ୍ଡପ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବା ନେଇ ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଗ୍ରାମବାସୀଙ୍କ ମଧ୍ୟରେ ପୂଜା ପରିଚାଳନା କରିବାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗ୍ରାମବାସୀ ଦୁଇ ଭାଗ ହେବା ସହ ପୂଜା କିଏ କରିବ ତାକୁ ନେଇ ଉଭୟଙ୍କ ମଧ୍ୟରେ ସ୍ଥିର ହୋଇପାରିନାହିଁ। ତେଣୁ ଡିସିପି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି। ଯେଉଁମାନେ ନିର୍ଦ୍ଦେଶକୁ ଉଲ୍ଲଂଘନ କରିବେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ମାତ୍ର ଗ୍ରାମବାସୀ ପରସ୍ପର ଭାଇଚାରା ସମ୍ପର୍କରେ ଏକାଠି ହୋଇ ପୂଜା କରିବା ନେଇ ସ୍ଥିର କରିଥିଲେ। ପେଣ୍ଡାଲରେ ପୂଜା କରିବା ନେଇ କୌଣସି ସମସ୍ୟା ନାହିଁ। ଏନେଇ ସ୍ଥାନୀୟ କଂଗ୍ରେସ ନେତା ମାନସ ଚୌଧୁରୀ କହିଛନ୍ତି, ଝାରପଡା ଦୁର୍ଗାପୂଜା ଦୀର୍ଘ 14 ବର୍ଷ ଧରି ବହୁତ ଜାକଜମକରେ ହୋଇଆସୁଛି। ତେଣୁ ରାଜନୀତି ପାଇଁ ଏତେ ଦିନର ପୂଜା ବନ୍ଦ କରାନଯାଉ।
ଆଗରୁ କଟକ ପୂଜାଟା ସବୁଠାରୁ ବଡ଼ ଥିଲା, ଲୋକ ଦେଖିବାକୁ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଲୋକ ଭୁବନେଶ୍ୱର ପୂଜା ମଧ୍ୟ ଦେଖିବାକୁ ଆସୁଛନ୍ତି, ଯେଉଁଟା ହେଲା ନୂଆପଲ୍ଲୀ ହେଲା, ଶହୀଦନଗର ହେଲା ବା ମୁଖ୍ୟ ହେଲା ଝାରପଡ଼ା ପୂଜା। ମୁଁ ଯାହା ମୋ ପାଖରେ ମୁଁ ଯେତିକି ଖବର ପାଇଛି, ତା ଦେହରେ କ'ଣ ଷ୍ଟେ ହେଇଛି, ପୋଲିସ ଜଗିଛନ୍ତି, ଯେଉଁଟା ଗୋଟେ ଭାରି ବହୁତ ଖରାପ କଥା। ଏଇଟା ଭାଇଚାରାର ରାଜ୍ୟ। ଦୀର୍ଘ 14 ବର୍ଷ ହେଲାଣି ସେଠି ପୂଜା ହେଉଛି। ମୁଁ ମଧ୍ୟ ଏ ଏରିଆରେ ରହୁଛି, ଦୀର୍ଘ 14 ବର୍ଷ ହେଲାଣି ପୂଜା ହେଉଛି। ଦିନକୁ ଦିନ ପୂଜା ବଢ଼ି ଚାଲିଛି। ଲୋକ ଝାରପଡ଼ା ପୂଜା ଦେଖିବାକୁ ଲୋକ ଲାଇନ୍ ଲଗେଇକି ଯାଆନ୍ତି ଓ ଦେଖନ୍ତି ମଧ୍ୟ। ଏବେ ବନ୍ଦ ହେଇଛି, କେସ୍ ବାସ୍ ହେଇଛି। ରାଜନୀତି ତା ଜାଗାରେ ହେବା ଦରକାର, ପୂଜା ତା ଜାଗାରେ ହେବା ଦରକାର। ଯଦି କୌଣସି ବ୍ୟକ୍ତିଗତ ଭାବେ ହେଉ ବା କୌଣସି ଗୋଟେ ପର୍ଟିକୁଲାର ରାଜନୈତିକ ଦଳ କହୁଛନ୍ତି ସେ ପୂଜା ବନ୍ଦ କରାଯାଉ, ଆପଣ ଆଉ ଗୋଟେ ପୂଜା କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣ ଆଉ ଗୋଟେ ପୂଜା କରିପାରିବେ। କିନ୍ତୁ ଗୋଟେ ପୂଜାଟାକୁ, ଏତେ ଦିନର ପୂଜାଟାକୁ ବନ୍ଦ କରି ରଖିବା, ପୋଲିସ ଜଗେଇବା, ଏ କ'ଣ ଯାଉଛି ଗୋଟେ ଯାଉଛି ଲୋକଙ୍କ ଭିତରେ କେମିତି ଭଳିଆ ଧୀରେ ଧୀରେ ବିଜେଡ଼ି, ବିଜେପି, କଂଗ୍ରେସ, ଏ କ'ଣ ଏଇଟା ରାଜନୀତି? ପୂଜା ଭିତରେ ଠାକୁର ସମସ୍ତଙ୍କର, ଠାକୁରଙ୍କୁ ନେଇକି ରାଜନୀତି ନ ହେବା ଦରକାର। 14 ବର୍ଷର ପୂଜା ବହୁତ ଭଲ ପୂଜା କରିଛନ୍ତି ବିଗତ ଦିନମାନଙ୍କରେ। ସେଠି ସମସ୍ତେ ମିଶିକି ରହିବା ଦରକାର। ସେ ପୂଜା ମା ସମସ୍ତଙ୍କର, ବିଜେଡ଼ିର, ବିଜେପିର, କଂଗ୍ରେସର, ସମସ୍ତେ ପ୍ରାୟ ସବୁ ଗେଷ୍ଟ ମଧ୍ୟ ସେଠିକି ଯାଆନ୍ତି। ପୂଜାଟା ହେବା ଦରକାର ନିହାତି ଭାବରେ, ଷ୍ଟେ ତୁରନ୍ତ ଭାବରେ ହଟିବା ଦରକାର।
ତେଣୁ ଝାରପଡା ଦୁର୍ଗାପୂଜା ଉପରେ ରାଜନୈତିକ ଗୋଷ୍ଠୀର କଳହର ଛିଟା ନ ପଡ଼ି କିପରି ସୁରୁଖୁରୁରେ ପୂଜାବିଧି ପାଳନ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, UBC Odia.